ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ପୁଣି ଜଣେ ବଡ଼ ବାବୁ ଛନ୍ଦି ହୋଇଛନ୍ତି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଅତିରିକ୍ତ ପିସିସିଏଫ୍ ଥିବା ଅଭୟକାନ୍ତଙ୍କ ଭୁବନେଶ୍ୱର ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍ ହୋଇଛି। ଓଡ଼ିଶା ଛଡ଼ା ପୁନେ, ମହାରାଷ୍ଟ୍ର, ବିହାର, ରାଜସ୍ଥାନରେ ବି ହୋଇଛି ଏକକାଳୀନ ଚଢ଼ାଉ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭୟକାନ୍ତ।
ଭିଜିଲାନ୍ସ ଜାଲରେ ପଡ଼ିଲେ ବଡ଼ ମାଛ। ଫସିଲେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘଣ୍ଟା ଚକଟା। ଓଡ଼ିଶା ସମେତ 4ଟି ରାଜ୍ୟରେ ଭିଜିଲାନ୍ସର ରେଡ୍। ଘର, ଅଫିସ, ଫାର୍ମ ହାଉସରେ ଛାପା। ପଦାକୁ ଆସିଲା ବାବୁଙ୍କ ବିଳାସମୟ ଉଡ଼ାଣ। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ କୋଟିପତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଅଭୟକାନ୍ତଙ୍କ ଅମାପ ସମ୍ପତ୍ତିରେ ଚଳକା ହୋଇଛି ଭିଜିଲାନ୍ସ। ଭୁବନେଶ୍ୱର ବାସଭବନ ସମେତ ରାଜ୍ୟରେ ମୋଟ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଓଡ଼ିଶା ଛଡ଼ା ମହାରାଷ୍ଟ୍ର, ପୁଣେ, ବିହାର, ରାଜସ୍ଥାନର ଉଦୟପୁରରେ ଅଭୟକାନ୍ତଙ୍କ ଘର, ଫାର୍ମ ମିଶାଇ ମୋଟ 7ଟି ସ୍ଥାନରେ ହୋଇଛି ରେଡ୍। ଭିଜିଲାନ୍ସ ସେଲ୍ ଡିଭିଜନର ପ୍ରାୟ 150 ଜଣ ଅଧିକାରୀ କରିଛନ୍ତି ଛାନଭିନ୍। 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଏବେ ଅତିରିକ୍ତ ପିସିସିଏଫ୍ ଭାବେ କାର୍ଯ୍ୟରତ। ତୁଲାଉଛନ୍ତି ପ୍ଲାନ୍, ପ୍ରୋଗ୍ରାମ ଓ ବନୀକରଣ ଦାୟିତ୍ୱ। ଏହା ହେଉଛି ଭୁବନେଶ୍ୱର ୟୁନିଟ୍ 9ରେ ଥିବା ଅଭୟକାନ୍ତଙ୍କ ସରକାରୀ ବାସଭବନ। ଦେଖନ୍ତୁ କିଭଳି ନାମୀ ଦାମୀ ଗାଡ଼ି ରଖାଯାଇଛି। ବ୍ୟକ୍ତିଗତ ଗାଡ଼ିରେ ଜଙ୍ଗଲ ଓ ପରିବେଶ ବିଭାଗର ବୋର୍ଡ ବି ଲଗାଯାଇଛି। ଦାମୀ ଗାଡ଼ି ଚଢ଼ିବା ସହ ଅଭୟକାନ୍ତଙ୍କର ବିଦେଶ ଭ୍ରମଣର ପ୍ରବଳ ସଉକ ରହିଛି।
ହେଉଛନ୍ତି ଏକେ ଅଭୟକାନ୍ତ ପାଠକ, ଆଡିସନାଲ ପିସିସିଏଫ୍। ଭୁବନେଶ୍ୱର ତାଙ୍କ ରେସିଡେନ୍ସ ଚାଲିଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ମୁଁ କୋଉଠି ରାଜ୍ୟ ବାହାରେ କହିପାରିବିନି, କିନ୍ତୁ ଏଠି ଚାଲିଛି, ତାଙ୍କ କ୍ୱାର୍ଟରଟା କହିପାରିବି।
ଏ କ'ଣ ଆୟ ବହିର୍ଭୂତ ସମ୍ପତ୍ତି?
ସେଇ ଉପରେ ଚାଲିଛି।
କାମ ପର୍ସନାଲ କାମ ଆମେ କରୁ, ଡାଟା ଏଣ୍ଟ୍ରି ଅପରେଟର ସମସ୍ତେ ମିଶିକି କରନ୍ତି।
ସେ କେମିତି ପାଠକ, କେମିତି ଲୋକ?
ଲୋକ ହିସାବରେ ତ ଭଲ, ଆଉଟଷ୍ଟାଣ୍ଡିଂ ଅଫିସର। କିନ୍ତୁ ମୁଁ ଏଗୁଡ଼ା ତ ହଠାତ୍ କ'ଣ ହେଇଛି ଆମେ କିଛି ଜାଣିନୁ ନା। ଆମେ ତ 7 ବେଳେ ମୋତେ ଫୋନ୍ କଲାବେଳେ ମୁଁ ମର୍ଣ୍ଣିଂ ୱାକ୍ରେ ଥିଲି। ଅଫିସିଆଲରେ ତ ଯାହା ଆମର ମାନେ କଣ୍ଟିଜେନ୍ସିରେ ଖର୍ଚ୍ଚ ହୁଏ, ଚା ପାଣି ଜଳଖିଆ, ସେଇଟା ତ ଅଫିସ ଦିଏ।
ଆକାଶରେ ଉଡ଼ିବା ବି ଥିଲା ଆଇଏଫ୍ଏସ୍ ଅଭୟକାନ୍ତଙ୍କ ବଡ଼ ସଉକ। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ପୁଣେ, ମହାରାଷ୍ଟ୍ର, ଦିଲ୍ଲୀ ଓ ପାଟନା ଯାଇଥିଲେ। ଥରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡ଼ିଥାଏ। ଚାର୍ଟାର୍ଡ ଫ୍ଲାଇଟ୍ରେ ଅଭୟକାନ୍ତଙ୍କ ପୁଅ ବି ଯାତ୍ରା କରିଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭୟକାନ୍ତ।
गलत बात है, गलत बात।
सर क्या, सर ये क्या, सर क्या गलत है? सर क्या गलत है? सर क्या गलत है? क्या
There is nothing disproportionate.
ସେପଟେ ପିପିଲି ସୁଲତାନନଗରରେ ରହୁଥିବା ଅଭୟକାନ୍ତଙ୍କ ଡ୍ରାଇଭର ଜୁମରାତଙ୍କ ଘରେ ମଧ୍ୟ ଭିଜିଲାନ୍ସ ଛାନଭିନ୍ କରିଛି। ଭିଜିଲାନ୍ସ ଡିଏସ୍ପିଙ୍କ ସମେତ 8 ଜଣିଆ ଅଫିସର ଡ୍ରାଇଭରଙ୍କ ଘରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଡକୁମେଣ୍ଟ ଯାଞ୍ଚ କରିଛନ୍ତି। ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପରିକୁ ମିଳିବ ନ୍ୟାୟ। 5 ମାସ ପରେ ପରୀ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ବିଧାନସଭାରେ ଏନେଇ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସେପଟେ ହତ୍ୟା ମାମଲାରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା।
ଆନ୍ଦୋଳନ, ହୋହଲ୍ଲା, ଆତ୍ମାହୁତି ଉଦ୍ୟମ, ରାଜରାସ୍ତାରେ ଜୋରଦାର ବିକ୍ଷୋଭ। ଚାରିଆଡୁ ଚାପ ପରେ କଠୋର ହେଲେ ସରକାର। ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିଷ୍ପତ୍ତି। ନୟାଗଡ଼ ପରୀ ହତ୍ୟାକାଣ୍ଡର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ଏହି ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି, ଏହି ହତ୍ୟା ମାମଲାରେ ନୟାଗଡ଼ ପୋଲିସ ତଦନ୍ତ କରୁଥିଲା, ଏବେ କ୍ରାଇମବ୍ରାଞ୍ଚ କରିବ ଖୋଳତାଡ଼। ପୂର୍ବରୁ ଏହି ମାମଲାରେ ପୋଲିସ 34 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରିଥିଲା। ଗତ ଜୁଲାଇ 14 ତାରିଖରେ ନୟାଗଡ଼ ସଦର ଥାନା ଯଦୁପୁର ଗାଁ ଅଶୋକ ସାହୁଙ୍କ 5 ବର୍ଷର ଶିଶୁକନ୍ୟା ଅମୃତା ଓରଫ ପରୀ ନିଖୋଜ ହୋଇଯାଇଥିଲା। ଏହାର 10 ଦିନ ପରେ ଜୁଲାଇ 23ରେ ପରୀର ଗଳିତ ମୃତଦେହ ମିଳିଥିଲା ପରିତ୍ୟକ୍ତ ପୋଖରୀ ହୁଡ଼ାରୁ। ଅପହରଣ ମାମଲା ବଦଳି ଯାଇଥିଲା ହତ୍ୟା ମାମଲାକୁ।
ଦଫା 363, 364, 302 ଓ 201ରେ ରୁଜୁ ହୋଇଥିଲା ମାମଲା। କଟକ ବଡ଼ ମେଡିକାଲରେ ଏକ ଡାକ୍ତରୀ ଦଳ କରିଥିଲେ ଶବ ବ୍ୟବଚ୍ଛେଦ। ଏହି ମାମଲାରେ 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ସମସ୍ତ ସନ୍ଦିଗ୍ଧଙ୍କ କଲ୍ ରେକର୍ଡ ବିଶ୍ଳେଷଣ କରାଯାଇଛି। ପୁରା ମାମଲାକୁ ନୟାଗଡ଼ ଏସ୍ଡିପିଓ ତଦାରଖ କରିଥିବା ମନ୍ତ୍ରୀ ଲିଖିତ ବିବୃତ୍ତିରେ ଦର୍ଶାଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ପ୍ରକୃତ ଦୋଷୀ ଧରାପଡ଼ିବେ ବୋଲି ଆଶା ରଖିଛନ୍ତି ନୟାଗଡ଼ ବାସିନ୍ଦା।
ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା। ଆପଣମାନେ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡକୁ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରଥମ କଥା ହେଉଛି, ନୟାଗଡ଼ରେ ପୋଲିସ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ଅଛି। ପରୀ ହତ୍ୟାକାଣ୍ଡକୁ ଯେଉଁ ଭଳିଆ ଘଟଣା ଘଟିଛି, ପିଚ୍ ବଜାର ଉପରେ ଘରେ ପଶିକିରି ପରୀର ମା ବାପାକୁ ଆକ୍ରମଣ ହେଉଛି, ସ୍ଥାନୀୟ ନେତା ବାବୁଲି ନାୟକର ପ୍ରରୋଚନାରେ ଏସବୁ ଘଟଣା ଘଟିଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜି ପରଠୁ ଆଜି ଏଇଟା ଆମେ ଶେଷ ସମୟ ପାଇଁ ତାଙ୍କୁ କହିବା ପାଇଁ ଆସୁଛୁ। ପ୍ରଶାସନକୁ ବି, ମାନ୍ୟବର ବିଧାୟକ ବି କହିବୁ କି ନିଜ ଯୋଗ୍ୟତା ଅନୁସାରେ କାମ କରନ୍ତୁ, ଅପରାଧୀକି ଘଣ୍ଟ ଘୋଡ଼ାଇବା ପରିବର୍ତ୍ତେ ଧରନ୍ତୁ। ଯଦି ଯୋଗ୍ୟ ନ ହେଇପାରିବେ, ଅଯୋଗ୍ୟମାନଙ୍କ ପାଇଁ ମଧ୍ୟ ଆମ ପାଖରେ ନାଲି ଫ୍ରକ୍ ଆଉ ନାଲି ଶଙ୍ଖା ଅଛି, ଘରେ ପହଞ୍ଚେଇବୁ।
ସେପଟେ ପରୀ ହତ୍ୟାକାଣ୍ଡରେ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନ କରିଛି ବିଜେପି। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚା କରିଛି ଜୋରଦାର ବିକ୍ଷୋଭ। ବିଜେପି କାର୍ଯ୍ୟାଳୟରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଶୋଭାଯାତ୍ରା କରିବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ। ଦୀର୍ଘ 5 ମାସ ପରେ କାହିଁକି ପରିକୁ ନ୍ୟାୟ ମିଳିପାରିନାହିଁ, ତୁରନ୍ତ ଦୋଷୀଙ୍କୁ ଗିରଫ କରାଯାଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା।
ପରୀର ବାପା ମାଆଙ୍କୁ ନ୍ୟାୟ ନ ମିଳିବା ଯାଏଁ, ଯିଏ ଅଭିଯୁକ୍ତ ତାକୁ ଗିରଫ ନ କରିବା ଯାଏଁ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ନ ଦେବା ଯାଏଁ ମହିଳା ମୋର୍ଚ୍ଚାର ଏହି ଆନ୍ଦୋଳନ ଚାଲୁ ରହିବ।
ଆଜିର ଯେଉଁ ଅଡ଼ିଓ ଭାଇରାଲ ହେଇଛି, ଆପଣମାନେ ସମସ୍ତେ ଶୁଣିଥିବେ, ସେଥିରୁ ଆପଣ ପୁରା ସ୍ପଷ୍ଟ ଏଇଟା ଜଣା ପଡ଼ିଲା ଯେ ଆପଣମାନେ ସମସ୍ତେ ଜାଣିଲେ, ବିଧାନସଭାରେ ଯେଉଁମାନେ ତାଙ୍କୁ ଭୋଟ ବି ଦେଇଥିଲେ ସେମାନେ ବି ଜାଣନ୍ତୁ, ସେଠି ଗୋଟେ ପୁରା ମାଫିଆ ରାଜ, ଗୁଣ୍ଡାରାଜ, ଧମକ ରାଜ ଚାଲିଛି। ଆଜି ଏମିତି ଆଜି ଗୋଟେ ଛୋଟ ଛୁଆକୁ ଆଜି ଜଣେ ମାରିଦେଲା, ଯଦି ତାକୁ ଜବତ ନ କରାଯାଏ ତାହେଲେ ଏମିତି କେତେ ଛୁଆଙ୍କୁ ମରା ହେଇଯିବ।
ପରୀ ହତ୍ୟା ମାମଲାକୁ ନେଇ ବିଧାନସଭା ବି ହୋଇଥିଲା ହୁଲସ୍ତୁଲ। ମଙ୍ଗଳବାର ପରୀର ବାପା ମା ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିବା ପରେ ଏହି ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ଆଲୋଡ଼ନ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ନିୟନ୍ତ୍ରଣ ପାଇଁ କେନ୍ଦ୍ର ଜାରି କଲା ଡିସେମ୍ବର ଗାଇଡଲାଇନ୍। ଏହା ଡିସେମ୍ବର 1ରୁ 31 ଯାଏଁ ହେବ ଲାଗୁ। ଡିସେମ୍ବର ଗାଇଡଲାଇନ୍ର ନାମ ରହିଛି କଣ୍ଟେନମେଣ୍ଟ ନିରୀକ୍ଷଣ ଓ ସାବଧାନତା। କଣ୍ଟେନମେଣ୍ଟ ଜୋନ୍ରେ କଡ଼ାକଡ଼ି ଭାବେ ପାଳନ ହେବ ଗାଇଡଲାଇନ୍। ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ ରାଜ୍ୟମାନଙ୍କୁ କ୍ଷମତା ଦିଆଯାଇଛି। ଅର୍ଥାତ୍ ରାଜ୍ୟ ସରକାର ଚାହିଁଲେ ପୁଣି ନାଇଟ୍ କର୍ଫ୍ୟୁ ଜାରି କରିପାରିବେ। ଗୃହ ମନ୍ତ୍ରାଳୟର ଅନୁମତି ଅନୁଯାୟୀ ହୋଇପାରିବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଅଧା ଦର୍ଶକଙ୍କୁ ନେଇ ଚାଲିପାରିବ ସିନେମା ହଲ୍ ଏବଂ ଥିଏଟର। କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ବା ଏକ୍ଜିବିସନ ହୋଇପାରିବ। କେବଳ ତାଲିମ ଉଦ୍ଦେଶ୍ୟରେ କ୍ରୀଡ଼ାବିତ୍ଙ୍କ ଲାଗି ଖୋଲିପାରିବ ସୁଇମିଂ ପୁଲ୍। କୌଣସି କାର୍ଯ୍ୟକ୍ରମରେ ଏକାଠି ହେବେନି 200ରୁ ଅଧିକ ଲୋକ। ସଭା ସମିତି ପାଇଁ ରାଜ୍ୟ ସରକାର ଜନଗହଳି ସୀମା କମାଇ ପାରିବେ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅଫିସଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ହାର 10%ରୁ ଅଧିକ ଥିଲେ ଅଫିସ ସମୟ ନିର୍ଘଣ୍ଟ ବଦଳିବ। କୌଣସି ସ୍ଥାନୀୟ ଅଞ୍ଚଳରେ ଲକଡାଉନ କରିପାରିବେନି ରାଜ୍ୟ ସରକାର। ଲକଡାଉନ ନିହାତି ଦରକାର ହେଲେ କେନ୍ଦ୍ରର ଅନୁମତି ନେବାକୁ ପଡ଼ିବ। ନିହାତି ଜରୁରୀ ନଥିଲେ ଘରେ ରହିବେ ଶିଶୁ, ବୃଦ୍ଧ ଓ ଗର୍ଭବତୀ। 10 ବର୍ଷରୁ କମ୍ ଶିଶୁ ଏବଂ 65 ବର୍ଷରୁ ଅଧିକ ବୟସ୍କ ଘରେ ରହିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ନେଇ ଟାଇମ୍ ଫ୍ରେମ୍ କର, ଫଳରେ ସେହି ଅନୁସାରେ ପ୍ରସ୍ତୁତ ହେବେ ରାଜ୍ୟ ସରକାର। ବୋର୍ଡ ଏକ୍ଜାମ କେବେ ଏବଂ କିପରି ହେବ ତାହା ସ୍ଥିର କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅଭିଭାବକ ସଂଘ ସ୍ୱାଗତ କରିଥିବା ବେଳେ ଶିକ୍ଷାବିତ୍ କହିଛନ୍ତି, ୟୁନିଫର୍ମ ଗାଇଡଲାଇନ୍ ହେଲେ ପଛରେ ପଡ଼ିବେ ନାହିଁ ରାଜ୍ୟର ଛାତ୍ରଛାତ୍ରୀ।
ରାଜ୍ୟ ସରକାରଙ୍କୁ ବୋର୍ଡ ପରୀକ୍ଷା ଚିନ୍ତା। ପରୀକ୍ଷା ନେଇ ପିଏମ୍କୁ ଚିଠି ଲେଖିଲେ ସିଏମ୍। ଟାଇମ୍ ଫ୍ରେମ୍ ସ୍ଥିର କରିବାକୁ ନବୀନଙ୍କ ଅନୁରୋଧ। 2020-21 ଶିକ୍ଷାବର୍ଷରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କେବେ ହେବ ସେ ନେଇ ଟାଇମ୍ ଫ୍ରେମ୍ ସ୍ଥିର କରନ୍ତୁ କେନ୍ଦ୍ର ସରକାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ବୋର୍ଡ ପରୀକ୍ଷା ପାଇଁ ସମୟ ଧାର୍ଯ୍ୟ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ କୋଭିଡ ସ୍ଥିତି ଯୋଗୁଁ ଗତ ମାର୍ଚ୍ଚ 17ରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବିଶେଷଜ୍ଞ ଏବଂ ଶିକ୍ଷାବିତ୍ଙ୍କ ପରାମର୍ଶରେ ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ପିଲାଙ୍କୁ ଡିଜିଟାଲ କ୍ଲାସ୍ ଜରିଆରେ ପାଠ ପଢ଼ାଯାଉଛି, କିନ୍ତୁ ଅନଲାଇନରେ ପାଠ ପଢ଼ିବା ସବୁ ପିଲାଙ୍କ ପାଇଁ ସମ୍ଭବ ହେଉନାହିଁ। ତେଣୁ କିଭଳି ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ସେ ନେଇ ପିଲାଙ୍କ ଚିନ୍ତା ବଢ଼ିଛି। ଶିକ୍ଷକ ଏବଂ ଅଭିଭାବକମାନେ ମଧ୍ୟ ଅନିଶ୍ଚିତତା ଭିତରେ। ବୋର୍ଡ ପରୀକ୍ଷା ସହ ଜାତୀୟ ସ୍ତରରେ ପ୍ରବେଶିକା ଏବଂ ଉଚ୍ଚତର ଶିକ୍ଷାର ନାଁ ଲେଖା ଲିଙ୍କ ରହିଛି। ତେଣୁ ପରୀକ୍ଷାକୁ ନେଇ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଇଡଲାଇନ୍ ପ୍ରସ୍ତୁତ ହେଲେ ସେ ଅନୁଯାୟୀ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିପାରିବେ। ପ୍ରବେଶିକା ଏବଂ ଉଚ୍ଚତର ଶିକ୍ଷା ପାଇଁ ମଧ୍ୟ ଛାତ୍ରଛାତ୍ରୀ ନିଜକୁ ପ୍ରସ୍ତୁତ କରିପାରିବେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସଠିକ୍ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମଗ୍ର ଦେଶରେ ଗୋଟିଏ ତାରିଖରେ ବୋର୍ଡ ପରୀକ୍ଷା କରାଯିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ୍ ଭାବରେ ଠିକ୍ ସମୟରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସମଗ୍ର ଭାରତବର୍ଷ ପାଇଁ ଗୋଟିଏ ଲାଇନ୍ ହେବା ଦରକାର, ଗୋଟିଏ ଗାଇଡ଼ଲାଇନ୍ ହେବା ଦରକାର, ଗୋଟିଏ SOP ହେବା ଦରକାର, କିଏ ସେଇ ଗୋଟିଏ ସମୟରେ ସମସ୍ତେ ପରୀକ୍ଷା କରାଇବା ଦରକାର। ଯେହେତୁ ଅନେକ ପରୀକ୍ଷା ଗୁଡ଼ିକ ଅଲ୍ ଇଣ୍ଡିଆ ଏକ୍ଜାମ୍ ଅଛି, ଯେଉଁଗୁଡ଼ିକ ୟା ସହିତ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ସହିତ ଲିଙ୍କ ରହୁଛି।
ମୁଖ୍ୟମନ୍ତ୍ରୀଙ୍କ ଚିଠି ଅଭିଭାବକ ଏବଂ ପିଲାଙ୍କୁ ଟିକେ ଆଶ୍ୱସ୍ତି ଦେଇଛି। ରାଜ୍ୟ ଅଭିଭାବକ ସଂଘ ମଧ୍ୟ ଏ ସମ୍ପର୍କରେ ଗତ 23 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। ପରୀକ୍ଷା ପୂର୍ବରୁ ପିଲାଙ୍କୁ କ୍ଲାସରୁମ୍ ପାଠପଢ଼ା ପାଇଁ ସମୟ ଦେବାକୁ ଉଲ୍ଲେଖ କରିଥିଲେ। ସେପଟେ ଶିକ୍ଷାବିତ୍ଙ୍କ କହିବା କଥା, ସାରା ଦେଶରେ ସମାନ ଗାଇଡଲାଇନ୍ ରହିଲେ ରାଜ୍ୟର ଛାତ୍ରଛାତ୍ରୀ ପଛରେ ପଡ଼ିବେ ନାହିଁ କି କୌଣସି ପ୍ରକାର ଜାତୀୟ ସ୍ତରର ପରୀକ୍ଷାରୁ ବଞ୍ଚିତ ହେବେ ନାହିଁ।
ଆମେ ଚାହୁଁଛୁ ଯେ 5ରୁ 6 ମାସ ମିନିମମ୍ ପିଲାଙ୍କର ଫିଜିକାଲ କ୍ଲାସ୍ ହଉ, କାହିଁକିନା 9, 10, 11, 12 ଆପଣ ଦେଖୁଛନ୍ତି ଯେ ଅଭିଭାବକଟେ ଚାହେଁ ଯେ ମୋ ପିଲାଟି ସେଇ ହିସାବରେ ପାଠ ପଢ଼ୁ, କାହିଁକିନା ଏଠି ଅନଲାଇନ୍ କ୍ଲାସେସ୍ ଟୋଟାଲ୍ ଫେଲ୍, ପୁରା 100% ପିଲାମାନେ ପାଠ ପଢ଼ିପାରି ନାହାନ୍ତି ଯାହା ବି ପଢ଼ିଛନ୍ତି।
କ'ଣ ପଦ୍ଧତି ଆମେ ଆପଣେଇଲେ ସବୁ ପିଲାମାନେ ଏଥିରେ ଉପକୃତ ହୋଇପାରିବେ ତଥା ପରୀକ୍ଷାଟି ଠିକ୍ ସମୟରେ ହୋଇପାରିବ। ମୁଁ ତ କହିବି ଗୋଟେ ସୁନ୍ଦର ଚିଠି, ଚମତ୍କାର ଚିଠି ଲେଖିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରକୃତ ସେ ଚିନ୍ତା କରୁଛନ୍ତି ଆମର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ।
କରୋନାର ଦ୍ୱିତୀୟ ଲହରୀ ଭୟରେ ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏହାପରେ ସ୍କୁଲ କେବେ ଖୋଲିବ, ପରୀକ୍ଷା କେବେ ହେବ ଏବଂ ଗାଇଡଲାଇନ୍ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୀମା ବାସିନ୍ଦାଙ୍କ ବିକାଶ ପାଇଁ ସରକାରଙ୍କର ନାହିଁ ଆନ୍ତରିକତା, ତେଣୁ ସେମାନେ ପଡ଼ୋଶୀ ରାଜ୍ୟ ପ୍ରତି ଢଳୁଥିବା ଗୃହରେ କହିଛନ୍ତି ବିରୋଧୀ। ସୀମା ବିବାଦର ସମାଧାନ ପାଇଁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଥିବା ବେଳେ କଂଗ୍ରେସ କହିଛି କୋମାରେ ବିଧାନସଭା କମିଟି। ହେଲେ ସରକାର କହିଛନ୍ତି କୋଟିଆ ବିବାଦ ଆପୋଷ ବୁଝାମଣାରେ ସମାଧାନ ହେବ ଏବଂ ପଶ୍ଚିମବଙ୍ଗ ସହ ଆଲୋଚନା ପାଇଁ ପ୍ରଶାସନିକ ସ୍ତରରେ କମିଟି ହୋଇଛି।
ଓଡ଼ିଶା ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ବିଧାନସଭାରେ ତାତି। କୋରାପୁଟ କୋଟିଆର 21ଟି ଗାଁକୁ ନେଇ ଆନ୍ଧ୍ର ସହ ଏବଂ ବାଲେଶ୍ୱରର 9ଟି ଗାଁକୁ ନେଇ ପଶ୍ଚିମବଙ୍ଗ ସହ ବିବାଦ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଅଭିଯୋଗ କଲେ ଯେ ସରକାରଙ୍କ ଆନ୍ତରିକତା ଅଭାବରୁ ପଡ଼ୋଶୀ ରାଜ୍ୟ ଦାଦାଗିରି କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ କୌଣସି ବିକାଶମୂଳକ କାମ ହେଉନଥିବାରୁ ସୀମା ବାସିନ୍ଦା ପଡ଼ୋଶୀ ରାଜ୍ୟ ପ୍ରତି ଢଳୁଛନ୍ତି। ତେଣୁ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସୀମା ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି ବିଜେପି। ସୀମା ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ କମିଟି ଗଠନ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ଉପନେତା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ସରକାର ଶୋଇଛନ୍ତି ଏବଂ କୋମାରେ ବିଧାନସଭା କମିଟି। ତେବେ ଗୃହରେ କହିବା ପାଇଁ ପର୍ଯ୍ୟାପ୍ତ ସମୟ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଥିଲା କଂଗ୍ରେସ।
ଏ ବିଷୟରେ ଏକ ମୁଲତବୀ ପ୍ରସ୍ତାବ ଗୃହରେ ଦେଇଥିଲୁ, ଆଲୋଚନା ହେଲା। ଆଲୋଚନା ପରିଶେଷରେ ଯେତେବେଳେ ମନ୍ତ୍ରୀ ଉତ୍ତର ଦିଅନ୍ତି, ତା ଏତେ ନିରୁତ୍ସାହଜନକ, ଏତେ ଆନ୍ତରିକତାହୀନ ଥିଲା ଯେ କିଛି ଠୋସ୍ ପଦକ୍ଷେପ ନେବାର କୌଣସି ଆମକୁ ସେ ଉତ୍ତର ଦେଲେ ନାହିଁ।
ସବୁଥିରୁ ଦୁଃଖର କଥା ହେଲା, ଏଭଳି ଗୁରୁତର ବିଷୟ ଯେତେବେଳେ ଆଲୋଚନା ହେଉଛି, ଏତେ ସେନ୍ସିଟିଭ୍ ଜିନିଷ ଯେତେବେଳେ ଆଲୋଚନା କରାଯାଉଛି, ସେଇ ସମୟରେ ଆମେ ଆମର ବକ୍ତବ୍ୟ ରଖିପାରିବୁ ନାହିଁ।
ସମ୍ବିଧାନ ସଭାର ବିବରଣୀକୁ ମୁଁ ଉଲ୍ଲେଖ କରୁଥିଲି। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କେସ୍କୁ ଆସୁଥିଲି, ଯେଉଁଟା କୋଟିଆ ଅଞ୍ଚଳ ପାଇଁ ହେଇଥିଲା। ସେଥିରେ ମାନ୍ୟବର ବାଚସ୍ପତିଙ୍କର ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ।
ସେପଟେ ସୀମା ବିବାଦକୁ ନେଇ ଗୃହରେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ସରକାର ସମସ୍ୟା ପ୍ରତି ସଚେତନ ଅଛନ୍ତି ଓ ନିୟମିତ ସମୀକ୍ଷା କରୁଛନ୍ତି। ଆନ୍ଧ୍ର ଓ ପଶ୍ଚିମବଙ୍ଗ ସହ ଥିବା ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଚାଲିଥିବା ବେଳେ ଝାଡ଼ଖଣ୍ଡ ସହ ବି କିଛି ବିବାଦ ରହିଛି। କୋଟିଆ ବିବାଦ ଆପୋଷ ବୁଝାମଣାରେ ସମାଧାନ ହେବ ଏବଂ ପଶ୍ଚିମବଙ୍ଗ ସହ ଆଲୋଚନା ପାଇଁ ପ୍ରଶାସନିକ ସ୍ତରରେ କମିଟି ହୋଇଛି। କୋଟିଆ ସମେତ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ବିକାଶ କରାଯାଉଛି। କୋଟିଆରେ 1627ଟି ଆଧାର କାର୍ଡ ଓ 2170ଟି ଜଙ୍ଗଲ ପଟ୍ଟା ଦିଆଯାଇଛି।
ଅଧିକାରୀ ଏବଂ ଆମ ଅଧିକାରୀ ଏମାନେ ସବୁ ବସିକିରି, ସେଠିକାର ଲୋକାଲ ଲୋକ ସବୁ ବସିକିରି ତାକୁ ପୁଣି ଯେଉଁ ପଏଣ୍ଟ କି ଥିଲା ସେ ଜାଗାକୁ ସେ ଖୁଣ୍ଟ ତାକୁ ରଖିଛନ୍ତି। ଏବଂ କଲେକ୍ଟର ଆମର ଯେ ଆମ କଲେକ୍ଟର ଏବଂ ତାଙ୍କ କଲେକ୍ଟର ତ ପିସ୍ ପାଇଁ ମଧ୍ୟ କଥା ଜାରି ରଖିଛନ୍ତି। ତେଣୁ ଆମେ ଭଲ ସ୍ଥିତିରେ ଅଛି, ଗୋଟେ ବନ୍ଧୁତ୍ୱ ଭିତ୍ତିକ କଥା ତ ଚାଲିଛି।
ପାଖ ପଡ଼ିଶା ହେଲେ ଟିକେ ଡିସ୍ପ୍ୟୁଟ୍ ରହିବ, ସେଟା ଆମ ଘର ପଡ଼ିଶାକୁ ମଧ୍ୟ ସେଟା ରହିବ। କିନ୍ତୁ ସେପରି ମେଜର ବିବାଦ ସେରକମ ନାହିଁ ଯେ 10 ଖଣ୍ଡ ଗାଁ ଚାଲିବ। ଆମେ ମଧ୍ୟ ନିଷ୍ପତ୍ତି କରିଥିଲୁ, ଆମର ଯେଉଁ ସୀମା ବିବାଦ ପାଇଁ ଯେଉଁ ସ୍ପିକରଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି, ସେ କମିଟି ଡିସାଇଡ଼୍ କରିଥିଲା ଯେ ସୀମାଠାରୁ 5 କିଲୋମିଟର ମଧ୍ୟରେ ଯେତେ ସ୍କୁଲ ଅଛି, ଓଡ଼ିଆ ସ୍କୁଲ ସବୁ ଅଛି, ତାକୁ ଠିକ୍ କରି ରଖାଯିବ।
କେବଳ ବାଲେଶ୍ୱର ଓ କୋରାପୁଟ ଜିଲ୍ଲା ନୁହେଁ, ବରଂ ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା, ଗଜପତି, ଗଞ୍ଜାମ ଭଳି 14ଟି ଜିଲ୍ଲାରେ ପଡ଼ୋଶୀ ରାଜ୍ୟ ସହ କିଛି ନା କିଛି ସୀମା ସମସ୍ୟା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଲାଣି। ଆଜି ମଧ୍ୟରାତି ସୁଦ୍ଧା ବାତ୍ୟା ନିଭାର ପୁଡୁଚେରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଯାହାର ମୁକାବିଲା ପାଇଁ ପ୍ରସ୍ତୁତ ସ୍ଥାନୀୟ ପ୍ରଶାସନ। ବାତ୍ୟାଜନିତ ପରିସ୍ଥିତିକୁ ନଜରରେ ରଖି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ଏନ୍ଡିଆର୍ଏଫ୍ର 1200 ଏବଂ ଅନ୍ୟ 800 ଯବାନଙ୍କୁ ନିୟୋଜିତ କରାଯାଇଛି।
ମାଡ଼ି ଆସୁଛି ନିଭାର ବାତ୍ୟା, ଆଜି ମଧ୍ୟରାତ୍ରିରେ କରିବ ଲ୍ୟାଣ୍ଡଫଲ୍। ପୁଡୁଚେରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପୁଡୁଚେରୀ ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇସାରିଲାଣି। ଏହି ବାତ୍ୟାର ନାଁ ଦିଆଯାଇଛି ନିଭାର, ଯାହାକି ଏବେ ଧୀରେ ଧୀରେ ପୁଡୁଚେରୀ ଆଡ଼କୁ ମୁହାଁଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ବୁଧବାର ମଧ୍ୟରାତ୍ରିରେ ଏହା ପୁଡୁଚେରୀ ଆଖପାଖ ଅଞ୍ଚଳରେ କରିବ ଲ୍ୟାଣ୍ଡଫଲ୍, ଯାହାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ये उत्तर पश्चिम दिशा पे गति करके आज कराईकल और मामल्लापुरम के बीच में पुडुचेरी एरिया के आसपास तट को पार करेगा मध्यरात्रि के बीच, और इसके प्रभाव में 120 से 130 किलोमीटर प्रति घंटा और गस्टनेस में 145 किलोमीटर प्रति घंटा का विंड स्पीड होने का हम अनुमान किए हैं।
ଲ୍ୟାଣ୍ଡଫଲ୍ କରିନି, ହେଲେ ଏବେଠୁ ଦେଖିବାକୁ ମିଳିଲାଣି ତାର ଜୋରଦାର ପ୍ରଭାବ। ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ଜାରି ରହିଛି। ମଙ୍ଗଳବାରଠାରୁ ନିଭାର ପ୍ରଭାବରେ ଚେନ୍ନାଇ ଓ ମୀନାମ୍ବକମରେ ଚାଲିଛି ପ୍ରବଳ ବର୍ଷା। ବୁଧବାର ସକାଳୁ ମଧ୍ୟ ଲାଗି ରହିଛି ପବନ ଓ ବର୍ଷା। ଆନ୍ନାସଲାଇ, ଜିଏସ୍ଟି ରୋଡ ଓ କଥିପାରାରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ଜାମ୍ ହୋଇଯାଇଛି।
जी, हम लोग को समुद्र का बहुत नजदीक है, फिर भी डर लग रहा है। फिर भी क्या करेगा, अभी क्या क्या हो रहा मालूम नहीं, ऊपर वाला क्या कैसा है।
अब तो ज्यादा बारिश है इधर। बारिश में क्या है, इधर तो किनारे है ना, दरिया के किनारे ज्यादा लोग है, इन लोगों को पूरा को तकलीफ होता है।
People said they should be careful, they should avoid seeing like a tourist spot. They don't know about the seriousness of cyclone. Whenever it may change its course and it change the speed of the air, so better they can stay in their house.
Puducherry ସମେତ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ନିଭାରର ଜୋରଦାର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର 1200 ଯବାନ ଓ ଅନ୍ୟ 800 ସୁରକ୍ଷାକର୍ମୀଙ୍କୁ ଆଲର୍ଟରେ ରଖାଯାଉଛି। ସେହିପରି ବିପଦ ସଂକୁଳ ସ୍ଥାନରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ଦିନକ ପାଇଁ ଛୁଟି ଘୋଷଣା କରିଦିଆଯାଇଛି।
कुल 25 टीमें तमिलनाडु और पौंडीचेरी मिलाकर बट गई हैं, ग्राउंड पर हैं। 19 टीमें तमिलनाडु में हैं और 6 टीमें पौंडीचेरी में हैं और 7 टीमें आंध्र प्रदेश में भी हैं, जहां पर ज़्यादा फोकस नेल्लोर और चित्तौर जिलों में है, जो कि तमिलनाडु के बॉर्डरिंग जिले हैं।
ନିଭାରକୁ ନଜରରେ ରଖି ବିମାନ ଓ ଟ୍ରେନ୍ ଚଳାଚଳ ମଧ୍ୟ ରୋକି ଦିଆଯାଇଛି। ଚେନ୍ନାଇରୁ ଉଡ଼ିବାକୁ ଥିବା ସମସ୍ତ ବିମାନ ସେବା ପୂର୍ବରୁ ବନ୍ଦ କରିଦିଆଯାଇଛି। ସେହିପରି ଦକ୍ଷିଣ ରେଳବାଇ ପକ୍ଷରୁ 6ଟି ଟ୍ରେନ୍କୁ ବାତିଲ କରାଯାଇଛି। ନିଭାର ଲ୍ୟାଣ୍ଡଫଲ୍ କରିବାର 12 ଘଣ୍ଟା ମଧ୍ୟରେ ବିଜୁଳି ସେବା ପୁଣି ଚାଲୁ କରିବାକୁ ପ୍ରସ୍ତୁତ ରହିଥିବା କହିଛନ୍ତି ପୁଡୁଚେରୀ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଘରେ ରହିବାକୁ ଅପିଲ କରିଛନ୍ତି ପୁଡୁଚେରୀର ଉପରାଜ୍ୟପାଳ କିରଣ ବେଦୀ।
Requesting the people of Puducherry to please stay indoors and abide by the instructions being given by the local administration. The entire government machinery is at your service and is taking care. Just listen to them.
ସ୍ଥାନୀୟ ପ୍ରଶାସନ ସଜାଗ ରହିଥିବା ବେଳେ ସହଯୋଗର ସମସ୍ତ ଆଶ୍ୱାସନା ଦେଇଛି କେନ୍ଦ୍ର। ଗତକାଲି ତାମିଲନାଡୁ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟାକୁ ନେଇ ଯଥାସମ୍ଭବ ସମସ୍ତ ପ୍ରକାର ସାହାଯ୍ୟ ନେଇ ଭରସା ଦେଇଛନ୍ତି ସେ। ନିଭାର ଯୋଗୁଁ ହଜିଯାଇଛି ପୁଡୁଚେରୀ ବାସିନ୍ଦାଙ୍କ ନିଦ। ସାରା ଦେଶ ପ୍ରାର୍ଥନା କରୁଛି ନିଭାର ଦ୍ୱାରା ବଡ଼ ଧରଣର କ୍ଷୟକ୍ଷତି ନ ହେଉ। Bureau report, News 18 Odia.
ଆରମ୍ଭ ହୋଇଛି ପଞ୍ଚକ। ପ୍ରଥମ ଦିନରେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କର ହୋଇଛି ଲକ୍ଷ୍ମୀନାରାୟଣ ବେଶ। ହେଲେ କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପତିତ ପାବନଙ୍କୁ ଦର୍ଶନ କରି ନିରାଶରେ ଫେରିଛନ୍ତି ଭକ୍ତ। ସେପଟେ ନାଗାର୍ଜୁନ ବେଶ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ପଞ୍ଚକର ପ୍ରଥମ ଦିନରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଦ୍ୱାରଫିଟା ପୂର୍ବରୁ ଲାଗିଥିଲା ଭକ୍ତଙ୍କ ଭିଡ଼। ହୁଳହୁଳି ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ ଦେଖିବା ପାଇଁ ମିଳିଥିଲା। ଶ୍ରୀ ବିଗ୍ରହଙ୍କ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ହୋଇଥିଲା ଏହି ଲକ୍ଷ୍ମୀ ନାରାୟଣ ବେଶ। ହେଲେ କୋଭିଡ କଟକଣା ଯୋଗୁଁ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶ୍ରୀମନ୍ଦିର ସାମ୍ନାରୁ ପତିତପାବନଙ୍କୁ ମୁଣ୍ଡିଆ ମାରି ଫେରିଛନ୍ତି ଶ୍ରଦ୍ଧାଳୁ।
ମନ୍ଦିର ସାମ୍ନାରେ ଭକ୍ତମାନଙ୍କ କୋଳାହଳରେ, ଭିଡ଼ରେ, ହୁଳୁହୁଳି ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥାନ୍ତା। ଦୁର୍ଭାଗ୍ୟ, କିନ୍ତୁ ପରିସ୍ଥିତି ଯାହା ଅଛି ତାକୁ ବାଧ୍ୟ ଲୋକଙ୍କ ଜୀବନ ରକ୍ଷା ପାଇଁକା ଏଭଳି କଠୋର ନିଷ୍ପତ୍ତି ନେବାକୁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ନେଇଛନ୍ତି। ତେଣୁ ସମସ୍ତେ ଆମେ ବାଧ୍ୟ ହେଉଛୁ ସହଯୋଗ କରିବା ପାଇଁ।
ଯଦିଓ ଆଜି ଜଗନ୍ନାଥଙ୍କ ଶ୍ରୀମନ୍ଦିର ଖୋଲା ଅଛି, ଆମେ ପଶି ପାରୁନୁ, କିନ୍ତୁ ତାଙ୍କର ଚଳନ୍ତି ପ୍ରତିମାକୁ ଦେଖିବା ଆମ ହୃଦୟରେ ଆମେ ତଲ୍ଲୀନ ହଉଛୁ, ଦ୍ରବୀଭୂତ ହଉଛୁ, ଭାବାତ୍ମକ ହଉଛୁ। ଆଉ ସେଇ ଗୋଟିଏ କଥା, ଭାବକୁ ନିକଟ ଅଭାବେ ଅଭେଟ ଭକ୍ତ ଭାବେ ପରାବଶ।
ଅଁଳା ନବମୀରୁ ଆସେ ସବୁ ବର୍ଷ। ମୋର ଏଠି ମାଉସୀ ଘରେ ଅଛନ୍ତି, ମୁଁ ସବୁ ବର୍ଷ କରେ। ଏ ବର୍ଷ ମୁଁ ରହିପାରିଲିନି ଘରେ, ମୁଁ କେମିତି ଆସିବି? ସେଇ ଜଗନ୍ନାଥ ମୋତେ ଡାକି ଆଣିଛନ୍ତି। ଆଉ ଆମେ ଏଠି ରହିକିନି ପତିତ ଦର୍ଶନ କରୁଛୁ, ସେ ଜଗନ୍ନାଥକୁ ପାଇଛୁ ଆମେ।
ସେପଟେ ଆସନ୍ତା 27 ତାରିଖ ନାଗାର୍ଜୁନ ବେଶ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମରିଚକୋଟ ଛକଠାରୁ ମନ୍ଦିର, ଜହ୍ନିମୁଣ୍ଡିଆଠାରୁ ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। ମହାପ୍ରସାଦ ପାଇଁ ଜଗନ୍ନାଥ ବଲ୍ଲଭରେ ବ୍ୟବସ୍ଥା ହୋଇଥିବା ଉପଜିଲ୍ଲାପାଳ କହିଛନ୍ତି। ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଛି। ହେଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ସରକାର ମନ୍ଦିର ଖୋଲିବା ନେଇ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ସେବାୟତ ଦାବି କରିଛନ୍ତି।
ଯେଉଁମାନେ ବି ଯାହା ଆସିବେ ପତିତପାବନଙ୍କୁ ଦର୍ଶନ କରି ଯିବେ। କୌଣସି ଭକ୍ତ, କୌଣସି ସର୍ବସାଧାରଣ କେବଳ ସେବାୟତଙ୍କ ଛଡ଼ା ଆଉ ଅନ୍ୟ କୌଣସି ଲୋକ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏବଂ ମନ୍ଦିରର ଯେଉଁ ଚାରି ଦ୍ୱାର ରହିଛି ସବୁପଟେ ହେଉଛି ଆମର ସିକ୍ୟୁରିଟି ରହିବେ ଏବଂ ତାକୁ 2 ଲେୟାର 3 ଲେୟାର ହେଉଛି ଆମର ସିକ୍ୟୁରିଟି ରହିବେ। ତାକୁ ପ୍ରପରଲି ଯାଞ୍ଚ କରାଯିବ। ଯାଞ୍ଚ କରି ହେଉଛି ଯିଏ ବି ଆସିବ ତାକୁ ହେଉଛି ମନ୍ଦିର ଭିତରକୁ ଆମର କେବଳ ଏଲାଉଡ଼ ଲୋକ ହିଁ, ପରମିସେବଲ୍ ଲୋକ ହିଁ ଯାଇପାରିବେ।
ଯେଉଁଟା ହେଇଛି ବର୍ତ୍ତମାନ ଯଦି ସରକାର ଚାହାନ୍ତେ ତାହେଲେ କାର୍ଯ୍ୟକ୍ରମ ଲୋକ ଦର୍ଶନ କରିପାରନ୍ତେ, କିନ୍ତୁ ସରକାରଙ୍କର ତ ଗୋଟେ ନିୟମ କରିଛନ୍ତି ଏବଂ ସାରା ରାଜ୍ୟରେ ସବୁ ବନ୍ଦ ହେଇଛି ମନ୍ଦିର ପତ୍ର। ତେଣୁକରି ଆମର ମହା ମାନେ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା।
ନୀତିକାନ୍ତି ଆମର ଯାହା ବାଳଧୂପ ନୀତି ଲାଷ୍ଟ 30 ଦିନ ଧରି ଚାଲିଥିଲା, ରାଇ ଦାମୋଦର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା। ଆଜିଠାରୁ 6 ଦିନ ବ୍ୟାପୀ 5 ଦିନ 5 ପ୍ରକାରର ବେଶ ହେବେ ମହାପ୍ରଭୁ ହେବେ ଏବଂ ଯେଉଁଟା ଦ୍ୱାଦଶୀ ମଳରେ ଆପଣ ଜାଣିଛନ୍ତି ନାଗାର୍ଜୁନ ବେଶ ହେବେ 27 ତାରିଖ ଦିନ। ଆଜି ପ୍ରଥମ ବେଶ ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଛି।
ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡୁଥିବାରୁ ପ୍ରତ୍ୟେକ ଦିନ ମହାପ୍ରଭୁ ବିଭିନ୍ନ ବେଶରେ ରତ୍ନ ସିଂହାସନରେ ବିରାଜମାନ ହେବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦେବାଶିଷ ସିଂରାୟଣ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।